ଦେଖନ୍ତୁ, ଏଇ ପଥରଟା ବ୍ଲାଷ୍ଟ କରିବାକୁ ଯାଇଥିଲେ, କିନ୍ତୁ ଏଇ ପଥରଟାକୁ ବ୍ଲାଷ୍ଟ କରିପାରିନାହାନ୍ତି। ଦେଖି ନିଅନ୍ତୁ ଗାଇସ୍, ଏ ଗାଡ଼ି ବି ଆସିଲା, କେତିକି ଜାଗା ରହୁଛି ଦେଖନ୍ତୁ।
ତ hello guys, welcome back to my channel, our new video. ତ ଗାଇସ୍, ଆଜି ଆମେ ଯାଉଛୁ ଯେଉଁଟାକି ଆମର କଳିଙ୍ଗା ଘାଟିର ଭୂସ୍ଖଳନ ହେଇଥିଲା, ସେଇଠୁ ମୁଁ ଯାଇନଥିଲି। ତ ଆଉ ଆଜି ଆମେ ଯାଉଛୁ ମୁଜାଗଡ଼, ଯେଉଁଟାକି ଆମର ଗଞ୍ଜାମରେ ଅଛି, ଯେଉଁଟା ମୁଜାଗଡ଼ ଗାଁଟା। ଯେଉଁଟାକି ତ ବହୁତ ବହୁତ ମାସ ହେଲାଣି, ବହୁତ ମାସ ଯାଇଥିଲୁ, ଭୂସ୍ଖଳନ ହେଇଥିଲା। ଯେମିତିକି ରାସ୍ତା ସେପଟୁ ଏପଟେ ଯାଇ ହେଉନଥିଲା, ଏପଟ ଲୋକ ଏପଟେ ରହୁଥିଲେ, ତ ସେପଟ ଲୋକ ସେପଟେ ହିଁ ରହିଯାଉଥିଲେ। ତ ସେମିତି ଅବସ୍ଥା ଥିଲା ରୋଡ଼ଟା। ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଯେଉଁଟାକି କଳିଙ୍ଗା ଘାଟିର ଭୂସ୍ଖଳନ ହେଇଥିଲା, ତ ସେ ରୋଡ଼ଟା ମୁଁ ଦେଖେଇବି। ତ ମୁଁ ଗଞ୍ଜାମ ଯାଉଛି, ଏମିତିରେ ବି ସେ ରାସ୍ତାଟା ଦେଖେଇଦେବି ପୁରା ଡିଟେଲଟା କେମିତି ଅଛି କେମିତି ନାହିଁ। ଓକେ, ତ ଗାଇସ୍, ସାଥିରେ ରୁହନ୍ତୁ। ଓକେ,
ଦେଖନ୍ତୁ ଗାଇସ୍, ମାଙ୍ଗୁଡ଼ ମାଙ୍ଗୁଡ଼ ଅଛନ୍ତି। ହାଇ କରିଦିଅ ଭାଇନା ଟିକେ, ଭାଇନା। ହେଉଛି ଏଇ ଜାଗା, ଏଇଟା ଏଇ ଜାଗା ଦେଖିନିଅନ୍ତୁ। ଦେଖିନିଅନ୍ତୁ, ସିଙ୍ଗଲ ସିଙ୍ଗଲ ଯାଇପାରିବେ ଯାଇକି। ସେଇ ପଥର ଗୁଡ଼ା ଅଛି ଗାଇସ୍। ଛତ୍ର ହେଇଛି।
ହ୍ୟାଲୋ ଗାଇସ୍, ତ
ଆମେ ଆଇଛୁ ତ ଆମର କଳିଙ୍ଗା ଘାଟିର ଯେଉଁଟାକି ଭୂସ୍ଖଳନ ହେଇଥିଲା, ତ ଏଇ ଜାଗା ହେଉଛି ସେଇଟା। ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବ, ଏମିତି ହେଇଛି, ଭୂସ୍ଖଳନ ବଢ଼ିଆ ହେଇଛି। ତ ଆସନ୍ତୁ ଦେଖିବା ଜାଗା କେମିତି ହେଇଛି। ସୋ ଗାଇସ୍, ଏଇ ରୋଡ଼ରେ ଡବଲ ରୋଡ଼ ହେଇଥିଲା, ଯେଉଁଟାକି ଏଇ ଜାଗାଟା ଆମର ଯେଉଁଟା ଦେଖନ୍ତୁ ଗାଇସ୍, ଏଇ ପଥରଟା ଦେଖନ୍ତୁ, ଏଇ ପଥରଟା ବ୍ଲାଷ୍ଟ କରିବାକୁ ଯାଇଥିଲେ, କିନ୍ତୁ ଏଇ ପଥରଟାକୁ ବ୍ଲାଷ୍ଟ କରିପାରିନାହାନ୍ତି। ତ ଏଇ ପଥର ଏମିତି ରହିଯାଇଛି। ତ କେତେବେଳେ କେମିତି ପଡ଼ିବ ଆର ମାନେ କିଛି ଗ୍ୟାରେଣ୍ଟି କହି ହେବନି। ତ ଆମର ଏବେ ଯାଇ ବି ଆମର ଭୟ ଅଛି କି ଏଇ ରୋଡ଼ରେ, ତ ଏଇ ରୋଡ଼ରେ ରହିବାକୁ ବହୁତ ବହୁତ ଡେଞ୍ଜର ଅଛି। ତ ସେଇ ପଥର କେତେବେଳେ କେମିତି କ'ଣ ଖସିପାରେ। ଓକେ, ତ ଏଇ ତଳକୁ ଦେଖି ନିଅନ୍ତୁ ଗାଇସ୍, କେତେ ବଡ଼ ବଡ଼ ପଥର। ଏଇ ପଥର ତ ବହୁତ ବଡ଼ ପଥର, ତ ଫୋନରେ ଛୋଟ ଦେଖାଯାଉଥିବ। ତ ଆପଣମାନେ କିଏ କିଏ ଏପଟ ଗାଡ଼ି ଫାଡ଼ି ଛାଡ଼ିଲେଣି, ତ କିଏ କିଏ ଦେଖିଥିବେ, ଜାଣିଥିବେ, ତ କମେଣ୍ଟ କରିଦେବ ନିଶ୍ଚୟ ଟିକେ। ଓକେ, ଦେଖି ନିଅନ୍ତୁ ଗାଇସ୍, ଏ ଗାଡ଼ି ବି ଆସିଲା, କେତିକି ଜାଗା ରହୁଛି ଦେଖନ୍ତୁ। ତ ସେପଟେ ଗୋଟେ ଗାଡ଼ି ଆସୁଥିବ, ତ ସେପଟେ ଷ୍ଟପେଜ ରହିବ ନିହାତି, ତ କାହିଁକିନା ସିଙ୍ଗଲ ଗାଡ଼ି ଯାଇପାରିବ ଏପଟୁ। ଓକେ, ଦେଖି ନିଅନ୍ତୁ ଗାଇସ୍, ଡବଲ ରୋଡ଼ ଦେଖନ୍ତୁ। ସୋ ଗାଇସ୍, ଆମର ଯେଉଁଟାକି କଳିଙ୍ଗା ଘାଟି ଭୂସ୍ଖଳନ ହେଇଥିଲା, ସେଇ ଭରସାରେ ହିଁ ଏଇଟା ଯେଉଁଟାକି କାମ ହେଇଥିଲା, ଏଇଟା ଦେଖିପାରୁଥିବ ଭୁଶୁଡ଼ି ଥିଲା। ତ ଏବେ ଏଇଟା ନୂଆରୁ କରିଛନ୍ତି। ତ ଆଉ ସେପଟୁ ବି କାମ ଚାଲିଛି ଦେଖନ୍ତୁ, ସେପଟ ଜେସିବି ଲାଗିଛି, ବଡ଼ ଗାଡ଼ିଟା ବି ଲାଗିଛି, ଡମ୍ପରଟା। ତ ଏବେ ଭଲ ଭଲ ପୁରା ଭଲରେ କାମଟା ଚାଲିଛି। ତ ଏବେ ବର୍ଷା ପାଗ ବି ତ ସେମିତି କିଛି ନୁହଁ, ଭଲରେ କାମ ସରିଲା ଭଳି ଲାଗୁଛି। ସୋ ଗାଇସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଯେମିତି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ସେୟାର କରିଦେବ, ଯେମିତି ବି ସବସ୍କ୍ରାଇବ୍ କରିଦେବ। ଓକେ, ରହିଲି, ବାଏ ବାଏ, ଟାଟା।